ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ବିପର୍ଯ୍ୟସ୍ତ, ଝୁଲୁଛି ବଡ଼ ବଡ଼ ତାଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦେଇ ଯାଇଥିବା NH 326 Ranchi Vijayawada ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମହୁଲି ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯାଇଅଛି କାହା ସ୍ୱାର୍ଥରେ, ତାହା ଏବେ ଜନସାଧାରଣରେ ଆଲୋଚନା ସୃଷ୍ଟି କରିଛି। ଦୀର୍ଘଦିନ ହେବ ଏଠାରେ କେନ୍ଦ୍ରଟି 11ଟାରେ ତାଲା ପଡ଼ୁଥିବା ବେଳେ କୌଣସି କର୍ମଚାରୀ ଏଠାରେ ରହୁନଥିବା ଯୋଗୁଁ କାର୍ଯ୍ୟାଳୟଟି କାର୍ଯ୍ୟାଳୟ ଅବସ୍ଥାରେ ନାହିଁ। ଉକ୍ତ କାର୍ଯ୍ୟାଳୟ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଉପରେ ଉଠୁଛି ପ୍ରଶ୍ନବାଚୀ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜନସାଧାରଣଙ୍କ ପ୍ରାଣୀଧନ ସ୍ୱାସ୍ଥ୍ୟ ସେବାରେ ବ୍ୟବସ୍ଥା ମହୁଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ତାହା କହିଲେ ନ ସରେ। ଏଠାରେ କର୍ମଚାରୀମାନେ ଠିକ୍ ସମୟରେ ରହୁନଥିବା ଯୋଗୁଁ ସେବା ନ ପାଇ ବହୁ ପ୍ରାଣୀ ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ତେଣୁ ଏଥିପ୍ରତି ଉପରିସ୍ଥ ଅଧିକାରୀ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।